ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି 21 ମାର୍ଚ୍ଚ 2021। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଆଜିର ବଡ଼ ଖବର ଜାଣିବେ, ଆସୁଛି ଭୟଙ୍କର ସୁନାମି, ସତର୍କ କଲେ ସରକାର। ତାହା ସହିତ ଅନ୍ୟ ଖବରରେ ସୁରାଟରେ ପୁଣି ମାତୁଛି କରୋନା, ପ୍ରବାସୀ ଶ୍ରମିକ ଆସିପାରନ୍ତି ଓଡ଼ିଶା। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଟ୍ରେନ ଭିତରେ ଧୂମପାନ କଲେ ହେବେ ଗିରଫ, ରୁହନ୍ତୁ ସାବଧାନ। ସୂଚନା ଅନୁସାରେ ଟ୍ରେନ ଭିତରେ ଧୂମପାନ କଲେ ଧୂମପାନକାରୀଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଧୂମପାନକାରୀ ଧରାପଡ଼ିଲେ ସରକାରୀ ସମ୍ପତ୍ତି ନଷ୍ଟ ଅଭିଯୋଗରେ ସେମାନଙ୍କୁ ଗିରଫ କରାଯିବ ବୋଲି ରେଳବାଇ ପକ୍ଷରୁ ନୂଆ ନିୟମ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଲଟେରୀ ମାଧ୍ୟମରେ ମଦ ଲାଇସେନ୍ସ ପ୍ରଦାନ ମାମଲା ପରବର୍ତ୍ତୀ ଶୁଣାଣି ଜୁଲାଇ 5ରେ। ସୂଚନା ଅନୁସାରେ ଓଡ଼ିଶା ସରକାରଙ୍କ ନିଷ୍ପତ୍ତି କ୍ରମେ ଲଟେରୀ ମାଧ୍ୟମରେ ସମସ୍ତ ଦୋକାନଗୁଡ଼ିକୁ ମଦ ଲାଇସେନ୍ସ ପ୍ରଦାନ ପାଇଁ ଜାରି ହୋଇଥିବା ପ୍ରକ୍ରିୟା ଉପରେ ହାଇକୋର୍ଟ ସାମୟିକ ଭାବେ ରୋକ ଲଗାଇଛନ୍ତି। ଏପଟେ ଜୁଲାଇ 5ରେ ଏହାର ପରବର୍ତ୍ତୀ ଶୁଣାଣି ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଟିକା ନେଲେ ତାହା ଲୋକମାନଙ୍କୁ 8ରୁ 10 ମାସ ପର୍ଯ୍ୟନ୍ତ କରୋନା ସଂକ୍ରମଣରୁ ସୁରକ୍ଷା ପ୍ରଦାନ କରିବ ବୋଲି ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥା ଏମ୍ସର ନିର୍ଦ୍ଦେଶକ ରଣଦୀପ ଗୁଲେରିଆ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ଲାଇସେନ୍ସ ହରାଇଲେଣି 16,000ରୁ ଅଧିକ ଲୋକ। ସୂଚନା ଅନୁସାରେ ରାଜ୍ୟରେ କଡ଼ାକଡ଼ି ହୋଇଛି ଟ୍ରାଫିକ୍ ନିୟମ। ବେପାରୁଆ ଗାଡ଼ି ଚାଳନା ପାଇଁ ଗତ ଜାନୁଆରୀ ଓ ଫେବୃଆରୀ ମାସରେ 16,820 ଡ୍ରାଇଭିଂ ଲାଇସେନ୍ସ ରଦ୍ଦ ହୋଇଛି। ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଅନୁଯାୟୀ 3 ମାସ ପାଇଁ ଏହି ଡ୍ରାଇଭିଂ ଲାଇସେନ୍ସ ଗୁଡ଼ିକ ରଦ୍ଦ କରାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ବିଗୁଡ଼ୁଛି ସୁରତର ସ୍ଥିତି। ସପ୍ତାହକୁ 2 ଦିନ କଳକାରଖାନା ବନ୍ଦ ଯୋଜନା, ପୁଣି ଚିନ୍ତାରେ ପ୍ରବାସୀ ଶ୍ରମିକ। ସୂଚନା ଅନୁସାରେ କିଛି ଦିନ ହେଲା ସୁରତରେ କରୋନା ତାର କାୟା ବିସ୍ତାର ଆରମ୍ଭ କରିଛି। ସମଗ୍ର ସୁରତ ସହରରେ ଭୟାନକ ସ୍ଥିତି ଉପୁଜିବାରୁ ସହରରେ ରାତ୍ରିକାଳୀନ କର୍ଫ୍ୟୁ ଲଗାଯାଇଛି। ସେପଟେ ରିପୋର୍ଟ ମିଳିଛି ଯେ ବର୍ତ୍ତମାନ ସୁରତରେ ସପ୍ତାହକୁ 2 ଦିନ ସମସ୍ତ କଳକାରଖାନା ବନ୍ଦ ରହିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପହଞ୍ଚିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସୂଚନା ଅନୁସାରେ 3 ଦିନିଆ ଓଡ଼ିଶା ଗସ୍ତରେ ଆସି ଭୁବନେଶ୍ୱରରେ ପହଞ୍ଚିଥିଲେ ଭାରତର ରାଷ୍ଟ୍ରପତି ରାମନାଥ କୋବିନ୍ଦ। ବାୟୁସେନାର ସ୍ୱତନ୍ତ୍ର ବିମାନରେ ରାଷ୍ଟ୍ରପତି ଆସି ଓଡ଼ିଶା ପହଞ୍ଚିଛନ୍ତି। ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ଭୁବନେଶ୍ୱର ବିମାନ ବନ୍ଦରରେ ରାଜ୍ୟପାଳ ପ୍ରଫେସର ଗଣେଶ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ସମେତ ବହୁ ବିଶେଷ ବ୍ୟକ୍ତି ଉପସ୍ଥିତ ଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ସ୍କୁଲ ଓ କଲେଜରେ କରୋନା କଟକଣା କଡ଼ାକଡ଼ି ଭାବେ ପାଳନ କରାଯିବ, ଗଣଶିକ୍ଷା ମନ୍ତ୍ରୀ ଦେଲେ ବଡ଼ ଅପଡେଟ୍। ସୂଚନା ଅନୁସାରେ ସରକାରୀ ହଷ୍ଟେଲରେ ସଂକ୍ରମଣ ହୋଇନି। ହଷ୍ଟେଲରେ କରୋନା ସଂକ୍ରମଣ ବ୍ୟାପିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଲେ ଗଣଶିକ୍ଷା ମନ୍ତ୍ରୀ। ଘରୋଇ ଓ ସରକାରୀ କଲେଜର ହଷ୍ଟେଲ ପାଇଁ ଲାଗୁ ହୋଇଛି କଟକଣା। କଟକଣାକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, କରୋନା ଟିକାକରଣରେ ଭାରତର ନୂଆ ରେକର୍ଡ। ଦେଶରେ ଏବେ ଯାଏଁ 4.2 କୋଟି ଲୋକ ଭାରତ ନିର୍ମିତ କୋଭିଡ ଟିକା ନେଇଛନ୍ତି। ବିଗତ 24 ଘଣ୍ଟା ମଧ୍ୟରେ ଦେଶରେ 27 ଲକ୍ଷ ଲୋକଙ୍କୁ ଟିକା ଦିଆଯାଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ଶ୍ରମ କାନୁନ ଅନୁସାରେ ଯେଉଁ କମ୍ପାନୀରେ 100ରୁ ଅଧିକ କର୍ମଚାରୀ ଥିବେ, ସେହି କମ୍ପାନୀରେ କ୍ୟାଣ୍ଟିନ୍ ଜରୁରୀ କରାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ସ୍ପାଇସ୍ ଜେଟ୍ରେ ସୋନୁ ସୁଦ। ସୂଚନା ଅନୁସାରେ କରୋନା କାଳରେ ବଲିଉଡ ଅଭିନେତା ସୋନୁ ସୁଦଙ୍କର ଅତୁଳନୀୟ ଅବଦାନ ପ୍ରତିଟି ଲୋକଙ୍କର ହୃଦୟରେ ଛାପି ହୋଇ ରହିଛି। ଆଉ ଏଥିପାଇଁ ତାଙ୍କୁ ବିଭିନ୍ନ ସ୍ଥାନରେ ସମ୍ମାନିତ ବି କରାଯାଉଛି। ଆଉ ଏବେ ତାଙ୍କୁ ମିଳିଛି ଆଉ ଏକ ବଡ଼ ସମ୍ମାନ। ସ୍ପାଇସ୍ ଜେଟ୍ର ସ୍ୱତନ୍ତ୍ର ବିମାନରେ ତାଙ୍କ ପ୍ରତିଛବି ଅଙ୍କାଯାଇ ତାଙ୍କୁ ସମ୍ମାନିତ କରାଯାଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଗାଡ଼ି ଚାଳକଙ୍କ ପାଇଁ ଖୁସି ଖବର। ଲର୍ଣ୍ଣର୍ସ ଲାଇସେନ୍ସ ବୈଧତା ଅବଧି ବୃଦ୍ଧି ପାଇଲା। ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରିବା ଲାଗି ରାଜ୍ୟ ସରକାର ଏହି ଅବଧିକୁ ଆସନ୍ତା ଜୁନ୍ 30 ଯାଏଁ ବୃଦ୍ଧି କରିଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏପ୍ରିଲ 1ରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଚାଷୀ ଭାଇଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ପଠାଇବେ ମୋଦି ସରକାର। ସୂଚନା ଅନୁସାରେ, ଯଦି ଆପଣ ଜଣେ ଚାଷୀ, ତାହେଲେ ଆପଣଙ୍କ ପାଇଁ ଖୁସି ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଯେଉଁମାନେ ପଞ୍ଜୀକୃତ ଚାଷୀ ଅଛନ୍ତି, ସେମାନଙ୍କର ଆକାଉଣ୍ଟକୁ ଟଙ୍କା ପଠାଇବେ ମୋଦି ସରକାର। ଅଷ୍ଟମ କିସ୍ତିର ଟଙ୍କା ମୋଦି ସରକାର ପଠାଇବେ ବୋଲି ସୂଚନା ଆସିଛି। ଆପଣ ଯଦି ଜଣେ କିଷାନ ଭାଇ, ତାହେଲେ ଆପଣଙ୍କୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଲିଷ୍ଟରେ ନାମ ଥିଲେ ଆପଣଙ୍କୁ 2000 ଟଙ୍କା ମିଳିପାରିବ। ଯଦି ସପ୍ତମ କିସ୍ତି ମିଳିନି, ତାହେଲେ ଆପଣଙ୍କୁ ସପ୍ତମ ଅଷ୍ଟମ କିସ୍ତି ମିଶାଇ 4000 ଟଙ୍କା ମିଳିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶା ବାହାରୁ ଗଞ୍ଜାମ ଆସୁଥିଲେ କରାଯିବ ସ୍ୱାସ୍ଥ୍ୟ ପରୀକ୍ଷଣ, ଲକ୍ଷଣ ଦେଖାଗଲେ ହୋମ୍ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ। ସୂଚନା ଅନୁସାରେ, ଦେଶର ଅନେକ ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ପାଉଛି, ଯାହାକୁ ନେଇ ଓଡ଼ିଶା ସରକାର ସଜାଗ ରହିଛନ୍ତି। ଏସବୁ ଦୃଷ୍ଟିକୁ ଦେଖି ଓଡ଼ିଶା ସରକାର ନୂଆ ନିୟମ ଜାରି କରିଛନ୍ତି। ଚର୍ଚ୍ଚା ରହିଥିବା ଗଞ୍ଜାମ ଜିଲ୍ଲାରେ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ଏଣିକି ଓଡ଼ିଶା ବାହାର ରାଜ୍ୟରୁ ଗଞ୍ଜାମ ଆସୁଥିବା ଲୋକଙ୍କର କରୋନା ପରୀକ୍ଷଣ କରାଯିବ। ଏନେଇ ଗଞ୍ଜାମ ଜିଲ୍ଲାପାଳ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଯେଉଁମାନଙ୍କ ପାଖରେ କରୋନା ଲକ୍ଷଣ ଦେଖାଯିବ, ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ରହିବାକୁ ବାଧ୍ୟତାମୂଳକ କରାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଇମ୍ରାନ ଖାନଙ୍କ ଆଶୁ ଆରୋଗ୍ୟ କାମନା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନା ପଜିଟିଭ ଚିହ୍ନଟ ହେଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ। ସୂଚନା ଅନୁସାରେ, ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଓ ତାଙ୍କ ପତ୍ନୀ ବୁସୁରା ବିବି କରୋନା ଭାଇରସ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହି ଖବର ଜାଣିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ମାହାଙ୍ଗା ଡବଲ ମର୍ଡର ଘଟଣାରେ ରାଜନୀତିରେ ନିଆଁ। ମନ୍ତ୍ରୀ ପ୍ରତାପ ଜେନାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ବିଧାନସଭା ଘେରାଉ ଉଦ୍ୟମ କଲା ବିଜେପି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସିରିଜ ସିଲ୍ କଲା ଭାରତ। ସୂଚନା ଅନୁସାରେ, ଘରୋଇ ମାଟିରେ ସିରିଜ ହାତେଇଲା ଭାରତ। ମୋଟେରାର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଇଣ୍ଡିଆ ଇଂଲଣ୍ଡ ମଧ୍ୟରେ ଚାଲିଥିବା ପଞ୍ଚମ ଦିନିକିଆ ମ୍ୟାଚକୁ 3-2ରେ ହାତେଇ ନେଇଛି ଭାରତ। ପ୍ରଥମେ ବ୍ୟାଟିଂ କରି ଭାରତ 224 ରନ୍ ସଂଗ୍ରହ କରିଥିବା ବେଳେ 225 ରନ୍ର ଟାର୍ଗେଟକୁ ପିଛା କରି ଇଂଲଣ୍ଡ ମାତ୍ର 188 ରନ୍ରେ ସମସ୍ତ ୱିକେଟ୍ ହରାଇଥିବା ବେଳେ ଏପଟେ ଭାରତ ସିରିଜ ୱିନ୍ କରିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ କଡ଼ାକଡ଼ି ସୁରକ୍ଷା। ସୂଚନା ଅନୁସାରେ, ଆଜି ରାଉରକେଲା ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଜିଲ୍ଲା ପୋଲିସ ଓ ଆରଏସ୍ପି ପ୍ରଶାସନ ପକ୍ଷରୁ ଚାଲିଥିବା ପ୍ରସ୍ତୁତି ଶେଷ ହୋଇଛି। ଏଥିପାଇଁ ସହରର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସହରରେ ମୋଟ 35 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭାରତ ଓ ଆମେରିକା ମଧ୍ୟରେ ବଢ଼ିବ ସାମରିକ ସମ୍ପର୍କ। ସୂଚନା ଅନୁସାରେ, ଚୀନକୁ ଟକ୍କର ଦେବା ପାଇଁ ଭାରତ ସବୁବେଳେ ନୂଆ ନୂଆ ରଣନୀତି ଆପଣେଇଥାଏ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ଆମେରିକାର ପ୍ରତିରକ୍ଷା ମନ୍ତ୍ରୀ ଲଏଡ ଅଷ୍ଟିନଙ୍କ ମଧ୍ୟରେ ଦ୍ୱିପାକ୍ଷିକ ରଣନୀତିକ ସମ୍ପର୍କରେ ବିସ୍ତୃତ ଆଲୋଚନା ହେଇଛି। ଏହି ଆଲୋଚନା ମାଧ୍ୟମରେ ଆଗାମୀ ଦିନରେ ଭାରତ ଓ ଆମେରିକା ମଧ୍ୟରେ ସାମରିକ ସମ୍ପର୍କ ବୃଦ୍ଧି ପାଇବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଜୁନ୍ 1 ପରେ ବିନା ହଲମାର୍କରେ ସୁନା ବିକ୍ରି ହେବ ନାହିଁ। ବର୍ତ୍ତମାନ କେବଳ ତିନୋଟି ଗୁଣ ଥିବା ଅଳଙ୍କାର ବିକ୍ରି ହୋଇପାରିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ୁଛି କରୋନା ସଂକ୍ରମଣ, ରୋକିବା ଲାଗି ଆଗକୁ ଜୋରଦାର ହେବ ଚେକିଂ ଓ ଚଢ଼ାଉ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦାମ୍ପତ୍ୟ ଜୀବନ ଆରମ୍ଭ ହେବା ପରେ ପ୍ରଥମ ଥର ପାଇଁ ମହାପ୍ରଭୁଙ୍କ ଦର୍ଶନ କଲେ ସବ୍ୟସାଚୀ ଅର୍ଚ୍ଚିତା ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବ୍ରହ୍ମପୁରରେ ବୁଢ଼ୀ ଠାକୁରାଣୀ ଯାତ୍ରାକୁ ମିଳିଲା ଅନୁମତି। 7 ଦିନିଆ ଯାତ୍ରା ପାଇଁ ଅନୁମତି ଦେଲେ ବିଏମ୍ସି କର୍ତ୍ତୃପକ୍ଷ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, 7 ଲକ୍ଷ କୋଟି ଛୁଇଁବ ଭାରତୀୟ ଇ କମର୍ସ। 2025 ସୁଦ୍ଧା ଅନଲାଇନ୍ ଗ୍ରାହକ ସଂଖ୍ୟା 22 କୋଟିରେ ପହଞ୍ଚିବ। ସୂଚନା ଅନୁସାରେ ଭାରତର ଇ କମର୍ସ କ୍ଷେତ୍ର 2024 ପର୍ଯ୍ୟନ୍ତ ବାର୍ଷିକ 27% ହାରରେ ଅଭିବୃଦ୍ଧି ହାସଲ କରିବ। 2024 ସୁଦ୍ଧା ବଜାର 9,900 କୋଟି ଡଲାର ବା ପାଖାପାଖି 7.13 ଲକ୍ଷ କୋଟି ପହଞ୍ଚିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଢେଙ୍କାନାଳରେ ଭୋଜି ଖାଇ ଦୁଇ ମୃତ, 15 ଅସୁସ୍ଥ। ସୂଚନା ଅନୁସାରେ ଢେଙ୍କାନାଳ କାମାକ୍ଷାନଗର ଥାନା ବେଢ଼ାପାଳ ଗାଁରେ ଅଭାବନୀୟ ଘଟଣା ଘଟିଛି। ଭୋଜି ଖାଇ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 15 ଜଣ ଅସୁସ୍ଥ ହୋଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ବିଜେଡ଼ିର ପୂର୍ବତନ ସାଂସଦ ରାମଚନ୍ଦ୍ର ହଂସଦାଙ୍କ ଘର ବାହୁଡ଼ା। 2000ରୁ ଉର୍ଦ୍ଧ୍ୱ ସମର୍ଥକଙ୍କ ସହ ଜେଏମ୍ଏମ୍ରେ ମିଶିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ମୁମ୍ବାଇ ପୋଲିସର ପୂର୍ବତନ କମିଶନର ପରମବୀର ସିଂ ମହାରାଷ୍ଟ୍ର ଗୃହମନ୍ତ୍ରୀଙ୍କ ବିରୋଧରେ ବଡ଼ ଅଭିଯୋଗ ଆଣିଛନ୍ତି। ଅନିଲ ଦେଶମୁଖ ସଚିନ ୱାଜେଙ୍କ ଠାରୁ ପ୍ରତି ମାସରେ 100 କୋଟି ଟଙ୍କା ମାଗୁଥିଲେ ବୋଲି ଅଭିଯୋଗ କରିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ପାଣି ଟୋପାଏ ପାଇଁ ହାହାକାର। ଚୁଆ ପାଣି ଗ୍ରାମବାସୀଙ୍କ ପାଇଁ ସାହା ଭରସା। ସରକାରଙ୍କ ଯୋଜନା ମାରୁଛି ଫେଲ୍। ସୂଚନା ଅନୁସାରେ ସରକାର ଗ୍ରାମାଞ୍ଚଳରେ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବଡ଼ ବଡ଼ ପାଣି ଟାଙ୍କି ନିର୍ମାଣ କରୁଛନ୍ତି। କିନ୍ତୁ ଗଞ୍ଜାମ ଜିଲ୍ଲାର ଐତିହ୍ୟ ଗାଁ କୁଲାଡ଼ ଗ୍ରାମରେ ଲୋକମାନେ ପାଣି ପାଇଁ ହାହାକାର ହେଉଛନ୍ତି। ଜଳ ଯୋଗାଣର ବ୍ୟବସ୍ଥା ଥାଇ ମଧ୍ୟ ପାଣି ପହଞ୍ଚି ପାରୁନାହିଁ ବୋଲି ଲୋକଙ୍କ ପାଖରେ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଶରେ ପୁଣି ଉପର ମୁହାଁ କରୋନା ମିଟର। ସାରା ଦେଶରେ ଗୋଟିଏ ଦିନରେ ଚିହ୍ନଟ ହେଲେ 40,953 ଆକ୍ରାନ୍ତ, 188 ଜଣ ମୃତ୍ୟୁବରଣ କରିଥିବା ବେଳେ ଦେଶର ଆଠଟି ରାଜ୍ୟ ଚିନ୍ତା ବଢ଼ାଉଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଆଷ୍ଟ୍ରାଜେନିକା ଟିକା ନେଲେ ବୋରିସ୍ ଜନସନ୍। ସୂଚନା ଅନୁସାରେ ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ଆଷ୍ଟ୍ରାଜେନିକା କୋଭିଡ-19 ଟିକା ନେଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ସୁନାମି ଆଲର୍ଟ କଲେ ସରକାର। ସୂଚନା ଅନୁସାରେ ଜାପାନର ଟୋକିଓରେ ଭୂକମ୍ପର ଜବରଦସ୍ତ ଝଟକା ଅନୁଭୂତ ହୋଇଛି। ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲର 6.8 ବୋଲି ଜଣାପଡ଼ିଛି। ଭୂକମ୍ପ ପରେ ଉପକୂଳବର୍ତ୍ତୀ ଅଞ୍ଚଳ ପାଇଁ ସୁନାମି ଆଲର୍ଟ ଜାରି କରାଯାଇଛି। ତେବେ ସ୍ଥାନୀୟ ଅଞ୍ଚଳରେ ଭୂକମ୍ପ ପରେ ସୁନାମିର ପ୍ରଥମ ଲହର 1 ମିଟର ଉଠିବାର ସୂଚନା ମିଳିଛି। କହିବାକୁ ଗଲେ ଜାପାନର ଟୋକିଓ ସହରରେ ଆସୁଛି ଭୟଙ୍କର ସୁନାମି ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, କେନ୍ଦ୍ରକୁ ମିଳିବ ଖଣି ନିଲାମ କ୍ଷମତା। ସୂଚନା ଅନୁସାରେ ଖଣି ଓ ଖଣିଜ ସଂଶୋଧନ ବିଲ୍ 2021 ଲୋକସଭାରେ ଗୃହୀତ ହୋଇଛି। ଏହା ଆଇନରେ ପରିଣତ ହେଲେ ଖଣି ନିଲାମ ପାଇଁ ତଥା ଜିଲ୍ଲା ଖଣିଜ ପାଣ୍ଠି ବିନିଯୋଗ ନିମନ୍ତେ ନିର୍ଦ୍ଦେଶ ଲାଗି କେନ୍ଦ୍ର ସରକାରକୁ କ୍ଷମତା ମିଳିବ ବୋଲି ସୂଚନା ଆସିଛି। ସମ୍ପୂର୍ଣ୍ଣ ଦେଖିଦେବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ ସମସ୍ତେ। ଆଜି ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।